ଗଞ୍ଜାମ ଜିଲ୍ଲାର ଲଢୁଆ ଭଉଣୀ କୁମୁଦିନୀ ପ୍ରଧାନଙ୍କୁ ନିବେଦନ କରିବେ, ସେ ତାଙ୍କର କ୍ରାନ୍ତିକାରୀ ଭାଷଣ।
ପ୍ରଥମେ ମୁଁ ସସ୍ମିତା ବାରିକ, ଆମ ନୀଳଗିରି ସେକ୍ଟରରୁ ଆସିଛି। ତ ଆମେ ପ୍ରଥମେ ହେଲା ଆମେ ହଁ, ଦ୍ୱିତୀୟ, ଆଜିକି ଦ୍ୱିତୀୟ ଦିନ ହେଇଗଲାଣି। କିନ୍ତୁ ଦ୍ୱିତୀୟ ଦିନ ହେଲା ପରେ ବି ସରକାର କିଛି ବି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମେ କ'ଣ ଆଶା ଭଉଣୀମାନେ ସମସ୍ତଙ୍କର ଚାକର ଅଛୁ? ତ ସେମାନେ ଆମଠାରୁ କାମ ହାସଲ କରିବେ, ଆମ ପିଠିରେ ମାନେ ବନ୍ଧୁକ ରଖି ଶିକାର କରିବେ, କିନ୍ତୁ ଆମ ପାଇଁ କିଛି ହେଇପାରିବନି। କାହିଁକି ନା ନାରୀକୁ କହୁଛନ୍ତି ଯେ ସମ୍ମାନ ଦେବେ, କିନ୍ତୁ କି ସମ୍ମାନ? ଏଠି ଆମେ କିଛି ସମ୍ମାନ ପାଉନୁ। ତ ଯେହେତୁ ଆମେ କିଛି ସମ୍ମାନ ପାଉନୁ, ତ କାମ କରିବା କାହିଁକି? କାମ ଆମକୁ ଦଉଛନ୍ତି କାହିଁକି? ସେ 300 ଟଙ୍କାରେ କାମ କରିବା, 300 ଟଙ୍କାରେ କ'ଣ ସରକାର ନିଜ ଘର ପରିବାର ଚଳେଇ ପାରିବ? ଚଳେଇ ପାରିବେ ତ? ଯଦି ସିଏ ଚଳେଇ ପାରିବେ, ତାହେଲେ ଆମେ ଚଳେଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମେ ସେତିକି ପଇସାର 300 ଟଙ୍କାରେ ଆମେ କେବେ ପରିବାର ଚଳେଇ ପାରିବୁନି। ଆଜିକୁ 2 ଦିନ ହେଲା ଆମେ, ମୋର ଗୋଟେ ଛୋଟ ଛୁଆ, ମୋ ଭଉଣୀ, କେତେ ଭଉଣୀମାନଙ୍କର ବି ଛୋଟ ଛୁଆ ଥିବ, ସେମାନେ ଛୋଟ ଛୁଆକୁ ଛାଡ଼ିକି ଆସୁଛନ୍ତି। ଗୋଟେ ଭଲ ଜାଗାରୁ ଛୁଆକୁ ପାଠ ପଢ଼େଇ ପାରୁନାହାନ୍ତି। ଆଉ କରୋନା ସମୟରେ ଆମକୁ କାମ ଦେଇଦେଲେ ଯେ ଘର ଘର ଯାଇକି ଲୋକଙ୍କର ସେବା କର। ତ କରୋନା ଆମେ ସେବା କଲୁ, କିନ୍ତୁ ସେବା କଲୁ, ସେଟା କ'ଣ ଦେଖିଲେ ସରକାର? କ'ଣ ଦେଖିଲେ? ଆମ ପାଇଁ କ'ଣ କଲେ? ନା, ଆମକୁ କେହି ଛୁଇଁଲେନି। ଆମେ ଘରେ ବି ସ୍ୱାମୀ କି ଶାଶୁ ଶ୍ୱଶୁରଙ୍କୁ ଛୁଇଁ ପାରିଲୁ ନାହିଁ। ତ ଆମର ପ୍ରଥମତଃ ଦାବି ଅଛି, ଆମର 10ଟା ଦାବି ଅଛି। ପ୍ରଥମତଃ ଆମକୁ ଏଇ ଆଶା କର୍ମୀମାନଙ୍କୁ ସରକାର ମାନ୍ୟତା ଦିଅନ୍ତୁ। ଆଉ ମାସିକ ବେତନ ଇନସେଣ୍ଟିଭ କାଟିକି ଆମକୁ 18,000ରୁ ଉର୍ଦ୍ଧ୍ୱ, 18,000, ନ୍ୟୁନତଃ 18,000 ଟଙ୍କା କରନ୍ତୁ। ଆଉ ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ। ଇପିଏସ୍, ଆଇପି, ଇପିଏସ୍ ଆଉ ଆମର ସେଇଟା ଲାଗୁ କରନ୍ତୁ, ପେନସନ୍ ଭତ୍ତା ଲାଗୁ କରନ୍ତୁ। ସେଇଟା ଆମର ଦାବି। ପ୍ରଥମତଃ ଆମକୁ ସରକାରର ମାନ୍ୟତା ଦିଅନ୍ତୁ। ପ୍ରଥମ ଦାବି ଆମ 18,000। ନ ଶୁଣିଲେ ଆମେ ଏମିତି ରାଜରାସ୍ତାରେ ଲଢ଼େଇ କରିବୁ, ଅଫିସରେ ଯାଇକି ଲଢ଼େଇ କରିବୁ, କାମ ବନ୍ଦ କରିଦେବୁ।
ମୁଁ ସ୍ୱର୍ଣ୍ଣଲତା ବିଶ୍ୱାଳ, ବାଲେଶ୍ୱର ଜିଲ୍ଲାର ସଭାପତି ଭାବରେ ବିଏମ୍ଏସ୍ର କାର୍ଯ୍ୟ କରିଆସୁଛି। ଆଜ୍ଞା ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମର ଗତ ନଭେମ୍ବର ଡିସେମ୍ବରରେ ଆମେ ବସିଥିଲୁ, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାହା ଆମର ଯେଉଁ 10 ଦଫା ଦାବି ରହିଥିଲା, ସେ ଦାବି ଗୁଡ଼ିକ ପୂରଣ କରିବେ ବୋଲି। କିନ୍ତୁ ସେ ଦାବି ଆମର ଗୋଟେ ବି ପୂରଣ ହେଲାନି। ଆଜ୍ଞା ଦେଖନ୍ତୁ, 300 ଟଙ୍କା ଦେଇକି ଆମକୁ ଇନସେଣ୍ଟିଭ ଆଜ୍ଞା ଦେଉଛନ୍ତି, ତା ବି ବାଟମରଣା ହେଉଛି, ଠିକରେ ଆମକୁ ଦେଉନାହାନ୍ତି। କିନ୍ତୁ କାମ ହାସଲ କରୁଛନ୍ତି। ଆପଣଙ୍କର ଫାଇଲେରିଆ ହେଉ, ମ୍ୟାଲେରିଆ ହେଉ, ଡେଙ୍ଗୁ ହେଉ, କରୋନା ହେଉ, ଆପଣମାନେ ଦେଖିଥିବେ ଜଣେ ଆଶାକର୍ମୀ କେମିତି ଘରକୁ ଘର ଯାଇ ସ୍ୱାସ୍ଥ୍ୟ ସେବା ଦେଇଛି। ଯେଉଁ ମୁଖ୍ୟ ଦାବି ରହିଛି, ଆଶାକର୍ମୀମାନଙ୍କୁ ସରକାରର ମାନ୍ୟତା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ବୀମା ପେନସନ ଲାଗୁ କରାଯାଉ, ମୃତ୍ୟୁକାଳୀନ ଯେଉଁ ବୀମା ରାଶି ରଖିଛନ୍ତି 5 ଲକ୍ଷ ଟଙ୍କା, ତାକୁ ଆମେ 10 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଆଉ ସାମାଜିକ ସୁରକ୍ଷା ଆଶାକର୍ମୀମାନଙ୍କୁ ଯୋଗାଇ ଦିଅନ୍ତୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆଗାମୀ 24 ଯେଉଁ ନିର୍ବାଚନ ଆସୁଛି, ଅଲ୍ ଓଡ଼ିଶାରେ ଯେତେ ଆଶା ଭଉଣୀମାନେ ଅଛନ୍ତି, ତାର ଜବାବ ଭୋଟିଂ ବାକ୍ସରେ ହିଁ ଦେବେ। ଆଉ ସରକାର ଆମ ଦାବି ନିଶ୍ଚୟ ଶୁଣିବେ। ଆଉ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ। ଆଉ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ, ଟୋଟାଲ କାମ ବନ୍ଦ କରିବୁ। ଆପଣଙ୍କର ଡେଲିଭରି, ଆପଣଙ୍କର ଟୀକାକରଣ, ମମତା ଦିବସ, ଆଭା ଆଇଡି, ଇନ୍ଦ୍ରଧନୁଷ, ଯେକୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବୁ। 16 ବର୍ଷ।
ଆଉ ଶୁଭେଚ୍ଛା। ବିଏମ୍ଏସ୍ର ଆମେ ଯୋଗଦାନ କରିଥିବାରୁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆମର ସଂଘରେ ଥିବା ଭାଇ ଓ କର୍ମକର୍ତ୍ତାମାନେ ଯେଉଁ